ଦେଶବାସୀଙ୍କର ହୃଦୟରେ ବଞ୍ଚି ରହିବ ଏବଂ ସିଧା ପ୍ରସାରଣ ବର୍ତ୍ତମାନ ଆପଣ ବିଚ୍ ଗ୍ରାଣ୍ଟ ହସ୍ପିଟାଲ ପରିସରରୁ ଦେଖୁଛନ୍ତି। ନିଜ କ୍ୟାରିୟର ଭିତରେ ଭାରତୀୟ ସିନେମାକୁ ଅନେକ ଅନେକ ସଙ୍ଗୀତ ଭେଟି ଦେଇଛନ୍ତି ଲତା ମଙ୍ଗେଶକର। କେବଳ ଯେ ହିନ୍ଦୀ ଭାଷା ନୁହେଁ, ଅନେକ ଆଞ୍ଚଳିକ ଗୀତରେ ମଧ୍ୟ କଣ୍ଠଦାନ କରିଛନ୍ତି ଏବଂ ଓଡ଼ିଆରେ ମଧ୍ୟ ଦୁଇଟି ଗୀତ ମଧ୍ୟ ଗାଇଛନ୍ତି ଲତା ମଙ୍ଗେଶକର। ତେବେ ଆଲୋଚନା ପାଇଁ ବର୍ତ୍ତମାନ ଲତା ମଙ୍ଗେଶକରଙ୍କର ପାର୍ଥିବ ଶରୀର ତାଙ୍କର ବାସଭବନ ପରିସରକୁ ନିଆଯାଉଛି ଏବଂ ବ୍ୟକ୍ତିବିଶେଷମାନେ ଆସିବେ, ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କରିବେ ଲତା ମଙ୍ଗେଶକରଙ୍କୁ, ସୁର ସମ୍ରାଜ୍ଞୀ ଭାରତ ରତ୍ନଙ୍କୁ। ଆଲୋଚନା କରିବା ଆମେ। ଆମ ସହିତ ବର୍ତ୍ତମାନ ଫିଲ୍ମ ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୂର୍ଯ୍ୟୋଦୟ ସାର୍ ଅଛନ୍ତି ଆମ ସହିତ, ଫିଲ୍ମ ସମୀକ୍ଷକ, ଅଧିକ ଆଲୋଚନା ପାଇଁ। ସାର୍, ଆପଣ କେମିତି ଦେଖୁଛନ୍ତି ଆଜି ଯୋଉ ଦିନ ରହୁଛି, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ ବୋଲି ଆମେ କହିପାରିବା ଏବଂ ସଙ୍ଗୀତ କ୍ଷେତ୍ରରେ ତ ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି, ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ଓଡ଼ିଆ ଦୁଇଟି ଓଡ଼ିଆ ଫିଲ୍ମରେ ମଧ୍ୟ କଣ୍ଠଦାନ କରିଛନ୍ତି ଲତା ମଙ୍ଗେଶକର। 30,000ରୁ ଅଧିକ ତାଙ୍କର ସଙ୍ଗୀତ ରହିଛି, 20ରୁ ଅଧିକ ଭାଷାରେ ସେ ଗୀତ ଗାଇଛନ୍ତି। କେମିତି ମନେ ପକେଇବେ ଆଜି ଲତା ମଙ୍ଗେଶକରଙ୍କୁ ଆଜି ଆପଣ?
ଗୋଟେ ବହୁତ ପୁରୁଣା ଗୀତର ମନେ ପଡୁଛି, "तेरी जहां में उजालों की कोई कमी नहीं, सब तेरी रोशनी है, मेरी रोशनी नहीं। एक और नई रोशनी जला, मैं नहीं तो क्या, जिंदा रहेगा प्यार मेरा, मैं नहीं तो क्या।" ଲତା ନଥିଲେ ବି ଯୋଉ ଆଲୋକର ଦୀପ, ଆଲୋକର ସଙ୍ଗୀତ ପ୍ରଜ୍ୱଳିତ କରିଯାଇଛନ୍ତି, ସେ ଆଲୁଅରୁ ଆହୁରି ବହୁତ ଆଲୁଅ ସୃଷ୍ଟି ହେବେ। ଏଇଆ ହିଁ ଲତାଙ୍କର ମହାନତା। ଲତା ସୁରର ସାମ୍ରାଜ୍ଞୀ ଥିଲେ। ଲତା 36ରୁ ଅଧିକ ପ୍ରାନ୍ତୀୟ ଭାଷା ପାଇଁ ଗୀତ ଗାଇଛନ୍ତି, 30ରୁ ଅଧିକ ଗୀତ ଗାଇଛନ୍ତି। ଏ ଆକଳନ ଯେତିକି ବଡ଼, ତାଠୁ ବହୁତ ବଡ଼ ହେଉଛି ସବୁ ଭାରତୀୟଙ୍କ ହୃଦୟରେ ଲତା ରହିବା। ଏମିତି କୌଣସି ଭାରତୀୟ ନାହାନ୍ତି ଯିଏ ଲତାଙ୍କୁ ଶୁଣି ନାହାନ୍ତି। ଏମିତି କୌଣସି ପ୍ରାନ୍ତୀୟ ଭାଷା ନାହିଁ ଯେଉଁ ଭାଷା ଲତାଙ୍କ ସ୍ୱରରେ ସାଜି ନାହିଁ। ଓଡ଼ିଆ କଥା କହିବି, ଓଡ଼ିଆରେ ଯାହା ଆପଣମାନେ ଜାଣନ୍ତି ଯେ ଅରୁନ୍ଧତୀ ଏବଂ ସୂର୍ଯ୍ୟମୁଖୀ ପାଇଁ ସେ ଗୀତ ଗାଇଥିଲେ, କିନ୍ତୁ ଆଉ ଏକ ପ୍ରାନ୍ତୀୟ ସ୍ୱର ଯାହା ତାଙ୍କର ଗାୟନରେ ପ୍ରତିଭାତ ହୋଇଥିଲା, ତାହା ହେଉଛି ଗାଇଡର ସେ ଚମତ୍କାର ଗୀତ ପିଆ ତୋସେ ନେହା ଲାଗେରେ। ଓଡ଼ିଶୀ ଛାନ୍ଦରେ ମଲ୍ଲିମାଳ ଶ୍ୟାମକୁ ଦେବୀ, ସେ ସ୍ୱରରେ ଯେତେବେଳେ ଏ ଗୀତଟି ଗାଇଡରେ ରଖାଯାଇଥିଲା, ଏହାର ପ୍ରଚ୍ଛଦରେ ଥିଲେ ପ୍ରଦୀପ୍ତ ଗଙ୍ଗଦେବ। ପ୍ରଦୀପ୍ତ ଗଙ୍ଗଦେବ ଦେବଗଡ଼ର ରାଜା ଥିଲେ, ଏମଏଲଏ ବି ଥିଲେ ଏବଂ ସେ ଏସ୍.ଡି. ବର୍ମନଙ୍କର ଆସିଷ୍ଟାଣ୍ଟ ଥିଲେ। ଦେବ ବୋଲି ସବଟାଇଟିଲ୍ସରେ ତାଙ୍କର ଡିରେକ୍ସନ ଯାଉଥିଲା। ତ ଯେତେବେଳେ ଏଇ ଗୀତଟି ମଲ୍ଲିମାଳ ଶ୍ୟାମକୁ ଦେବୀ ଗୀତର ସ୍ୱର ଗାଇଡ ଚଳଚ୍ଚିତ୍ରରେ ରଖାଗଲା ଏବଂ ତାକୁ ପିଆ ତୋସେ ନେହା ଲାଗେରେ କରାଗଲା, ସେତେବେଳେ ଏଥିରେ ଆପଣ ଲକ୍ଷ୍ୟ କରିବେ ଯେ ଶେଷ ବେଳକୁ, ପିଆ ତୋସେ ନେହା ଲାଗେରେ ଶେଷ ବେଳକୁ ଯୋଉ ଲଚକଟି ଅଛି, ଯୋଉ ଲହରଟି ଏବଂ ସେଥିରେ ଯୋଉ କର୍ଭିଂ ମୋଡଟି ଅଛି, ସେଇଟା ଲତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ। ଲତା ସ୍ୱୟଂ ସମ୍ପୂର୍ଣ୍ଣ ସଙ୍ଗୀତକାର ବି ଥିଲେ ଏବଂ ଭାବରେ, ଉଚ୍ଛ୍ୱାସରେ, କୌଣସି ଏମିତି ଭାବ ନାହିଁ, ତା ଶିଶୁଙ୍କ ପାଇଁ ଗୀତ ହଉ, ତା ଧାର୍ମିକ ଗୀତ ହଉ, ଭକ୍ତି ଗୀତ ହଉ, ବିରହର ଗୀତ ହଉ କି ଠୁମରି ହଉ, ଏବେ ବି ଭୁଲି ହୁଏ ନାହିଁ ଲତାଙ୍କର ସେଇ ଗୀତ ଠାଡ଼େ ରହି ଓ ବାକେ ଦ୍ୟାରି। ଏବେ ବି ଭୁଲି ହୁଏ ନାହିଁ ଲତାଙ୍କର ସବୁଠୁ ଚାଲୁ ଗୀତ ଯୋଉଟା ଦେବାନନ୍ଦଙ୍କ ଚଳଚ୍ଚିତ୍ର ପାଇଁ ଗାଇଥିଲେ ସେ, ବ୍ୟାଟ୍ ଯା ବ୍ୟାଟ୍ ଗଇ, ଘୁମ ଯା ଘୁମ ଗଇ। ଏବଂ ଏବେ ବି ଭୁଲି ହୁଏ ନାହିଁ ଲତାଙ୍କର ସେଇ ମର୍ମସ୍ପର୍ଶୀ ହୃଦୟର ଗୀତ ଯାହା କୋଟି କୋଟି ଭାରତୀୟମାନଙ୍କୁ ପ୍ରଭାବିତ କରିଛି।
ସୂର୍ଯ୍ୟୋଦୟ ସାର୍, ଆଉ ଗୋଟିଏ କୋଇନ୍ସିଡେନ୍ସ ମଧ୍ୟ ଦେଖନ୍ତୁ, ଯୋଉଠିକି ଆଜି ଲତା ମଙ୍ଗେଶକରଙ୍କର, ସୁର ସମ୍ରାଜ୍ଞୀଙ୍କର ପରଲୋକ ହୋଇଛି। କାଲି ସରସ୍ୱତୀ ପୂଜା ମଧ୍ୟ ଥିଲା ଏବଂ ଲତା ମଙ୍ଗେଶକରଙ୍କର ଯେକୌଣସି ଗୀତ ହେଉ, ଯଦି ଖୁସିର ଗୀତ ସେ ଗାଉଛନ୍ତି, ଓଠରେ ହସ ପଳେଇ ଆସେ। ଯଦି ଦୁଃଖର ଗୀତ ଗାଉଛନ୍ତି, ଆଖିରେ ଲୁହ ପଳେଇ ଆସେ। ଯଦି ଦେଶଭକ୍ତିର ଗୀତ ସେ ଗାଉଛନ୍ତି, ଦେଶଭକ୍ତି ଜାଗି ଉଠେ। ଏବଂ "ଏ ମେରେ ବତନ କେ ଲୋଗୋ, ଜରା ଆଙ୍ଖ ମେ ଭର ଲୋ ପାନି", ଏ ଗୋଟେ କୋଇନ୍ସିଡେନ୍ସ ମଧ୍ୟ ରହୁଛି ଯେ କବି ପ୍ରଦୀପ ରହୁଛନ୍ତି ୟାର ଲେଖକ, ସେ ତାଙ୍କର ବି ଆଜି ଜନ୍ମଦିବସ ଏବଂ ଆଜିର ଦିନରେ ଆମେ ଉଭୟଙ୍କୁ ମନେ ପକାଉଛୁ ଏବଂ ଆମ ସମସ୍ତଙ୍କର ଆଖିରେ ଲୁହ ବି ଅଛି। ଇଏ ଗୋଟେ ସଂଯୋଗ ହୋଇପାରେ।
ଏବଂ ଆଜିର ଦିନରେ ଆଉ ଏକ ବି ଦୁଃସମ୍ବାଦ ନେଇ ଆସୁଛି ଯେ ଆମର ପଣ୍ଡିତ ଦାମୋଦର ହୋତା, ଓଡ଼ିଶୀ ସଙ୍ଗୀତର ପ୍ରଖ୍ୟାତ ଶିଖର ପୁରୁଷ, ସିଏ ବି ଆଜି ଇହଲୀଳା ସମ୍ବରଣ କରିଛନ୍ତି।
ଆଉ ଗୋଟେ ଦେଖନ୍ତୁ, କେବଳ ଆଜ୍ଞା, କୁହନ୍ତୁ।
ଏବଂ ଲତାଙ୍କର ଭାବର ଯୋଉ ଉଚ୍ଛ୍ୱାସଟି ଥିଲା, ତାହା ଶିଶୁଙ୍କ ପାଇଁ ଗୀତ ହଉ ବା ତାହା କମେଡି ଗୀତ ବି ହଉ, ହାସ୍ୟ ଗୀତ ବି ହଉ କି ଭାବ ଗୀତ ବି ହଉ, ସେଥିରେ ଯୋଉ ସ୍ୱଚ୍ଛତା ଥିଲା, ତାଙ୍କର ଉଚ୍ଚାରଣର ଯୋଉ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଥିଲା, ସେଇଟା ଆଉ କାହାରି ନାହିଁ। ସେଇ କଥା ହିଁ ଲତା ଶିଖେଇ ଦେଇ ଯାଇଛନ୍ତି ଭାରତୀୟ ସଙ୍ଗୀତକୁ, ଯାହା ନୌଶାଦ କହିଥିଲେ ଥରେ ଯେ କମବଖ୍ତ କଭି ବି ବେସୁରା नहीं होती। ଯୋଉ ଗୀତର ଟିକେ ବି ସୁର ଖସେ ନାହିଁ ଲତାଙ୍କର। ମନେ ଅଛି, ପ୍ରଫୁଲ୍ଲ କର ଏକଥା କହୁଥିଲେ ଯେ ପ୍ରଫୁଲ୍ଲ କର ଗୋଟେ କନେକ୍ସନରେ ତାକୁ ଦେଖା କରିବାକୁ ଯାଇଥିଲେ ଏବଂ ସେତେବେଳେ ବୋଧେ ପୁରୀରେ ଯୋଉ ହଉଥିଲା ଆମର ଶ୍ରୀକ୍ଷେତ୍ର ମହୋତ୍ସବ, ତାକୁ ନିମନ୍ତ୍ରଣ ଦେବା ପାଇଁ ଯାଇଥିଲେ, ସେ ଆସନ୍ତୁ ବୋଲି, ଆସିପାରିଲେ ନାହିଁ। କିନ୍ତୁ ସେଦିନ ଲତାଙ୍କର ରେକର୍ଡିଂ ଥାଏ ଏବଂ ଲତାଙ୍କର ରେକର୍ଡିଂ ବେଳେ ଯୋଉ ସି ସାର୍ପ ମେଜରର ଟ୍ୟୁନିଂଟି ଲତା ଘରେ ବାରମ୍ବାର ବାଜୁଥାଏ ଏବଂ ସେଟା ଗାଡ଼ି ପର୍ଯ୍ୟନ୍ତ ବି ବାଜୁଥାଏ। ତ ସେଇ ଗୋଟେ ଗୀତ ରେକର୍ଡିଂ କରିବା ପୂର୍ବରୁ ସେଇ ଗୀତର ସ୍ୱରରେ ଲତା ଏମିତି ଛନ୍ଦ, ସି ସାର୍ପ ମେଜରରେ ବହୁତ ଗୀତ ଗାଇଥିବେ ଲତା, କିନ୍ତୁ ସେଇ ଦିନଟି ତାଙ୍କର ସେ ଏମିତି ଛନ୍ଦି ହେଇଯାଆନ୍ତି। ମା ସରସ୍ୱତୀ କରୁଣା ନଥିଲେ ହବନି। ଏବଂ ଲତା ସମ୍ଭବତଃ ଏକମାତ୍ର ଗାୟିକା ଯେ ଗୀତ ଗାଇଲା ବେଳେ ଚପଲ ଖୋଲି ଦିଅନ୍ତି, ଖାଲି ପାଦରେ ଗୀତ ଗାଆନ୍ତି। ସଙ୍ଗୀତ ତାଙ୍କ ପାଇଁ ଆରାଧନା ଥିଲା, ସଙ୍ଗୀତ ତାଙ୍କ ପାଇଁ ନିରାଜନା ଥିଲା, ସଙ୍ଗୀତ ତାଙ୍କ ପାଇଁ ସାଧନା ବି ଥିଲା। ଏବଂ ସେଥିପାଇଁ ସେଇ ସାଧନା, ସେଇ ନିରାଜନା, ସେଇ ଆରାଧନା ପାଇଁ ଲତା ସବୁ ବିଶ୍ୱବାସୀଙ୍କ ହୃଦୟରେ ଅଛନ୍ତି। ଯେପର୍ଯ୍ୟନ୍ତ ସଙ୍ଗୀତ ଅଛି, ସେ ପର୍ଯ୍ୟନ୍ତ ଲତା ନିଶ୍ଚୟ ରହିବେ।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ, ଆମ ସହିତ କିଛି ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ସାର୍ ଆମେ ଏ ସମ୍ପର୍କରେ ଆଲୋଚନା କରିବା ଲତାଙ୍କୁ ନେଇକି ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନ୍ମଥ ସାର୍ ବି ଆଲୋଚନା କରିବେ, ଅଧିକ ସଙ୍ଗୀତଜ୍ଞ ମନ୍ମଥ ମିଶ୍ର ମଧ୍ୟ ଆଲୋଚନା କରିବା ତାଙ୍କ ସହିତ। ଆଜି ଏ ଯୋଉ ଦିନ ରହିଛି, ସମସ୍ତଙ୍କ ପାଇଁ ସ୍ମରଣ ରହିବ ଲତାଙ୍କ ପାଇଁ, ଯିଏ ସ୍ୱର ସମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କର ବିୟୋଗରେ ଆଜି ପୁରା ଦେଶବାସୀଙ୍କର ଆଖିରେ ଲୁହ ଅଛି ଏବଂ କିନ୍ତୁ ତାଙ୍କର ଯୋଉ ଗୀତ ଥିଲା ପିଢ଼ି ପରେ ପିଢ଼ି ମନେ ରହିବ ଏବଂ ପିଢ଼ି ପରେ ପିଢ଼ିଙ୍କୁ ପ୍ରେରଣା ମଧ୍ୟ ଦେବ। ଗୋଟିଏ ଛୋଟିଆ ବ୍ରେକ୍ ପାଇଁ ଆମେ ବର୍ତ୍ତମାନ ଏଠି ରହୁଛୁ। ବ୍ରେକ୍ ପରେ ମଧ୍ୟ ଏ ଖବର ଜାରି ରହିବ।